ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କିଏ ହେବେ ବ୍ୟକ୍ତିଗତ ସଚିବ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନରେ ବିଧିବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ କରିବା ପରେ ଏବେ ବ୍ୟକ୍ତିଗତ ସଚିବଙ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରେସ୍ରେ ଏବେ ତିନି ଜଣଙ୍କର ନାଁ ସାମ୍ନାକୁ ଆସୁଛି। ଯୁବ ଆଇଏଏସ୍ ଅନୁପମ ସାହା, ଅରବିନ୍ଦ ଡାକୁଆ, ଦିଲ୍ଲୀପ ରାଉତରାୟଙ୍କର ନାଁ ଖୁବ୍ ଚର୍ଚ୍ଚାରେ। ହେଲେ ତାଠୁ ଚର୍ଚ୍ଚାରେ ଆଗରେ ରହିଛନ୍ତି ଯୁବ ଆଇଏଏସ୍ ଅନୁପମ ସାହା। ତେବେ ଇଏ ସବୁ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି, କିଏ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବ୍ୟକ୍ତିଗତ ସଚିବ? ଅନେକ ଗୁଡ଼ିଏ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, କିନ୍ତୁ ଇଏ ସବୁ ଭିତରେ ନଜର ରହୁଛି କାହାକୁ ବ୍ୟକ୍ତିଗତ ସଚିବ କରାଯିବ। କାରଣ ପୂର୍ବରୁ ଆମେ ଦେଖିଛେ ନବୀନ ପଟ୍ଟନାୟକଙ୍କର ଯେତେବେଳେ ସରକାର ରହିଥିଲା, ବିଜେଡି ସରକାର ରହିଥିଲା, ସେ ସମୟରେ ବ୍ୟକ୍ତିଗତ ସଚିବ ଦାୟିତ୍ୱ ତୁଲାଉଥିଲେ ଭି.କେ. ପାଣ୍ଡିଆନ, ଯାହାଙ୍କୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା ଏବଂ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରିଥିଲା ବିଜେପି। ପ୍ରଚାର ମଇଦାନକୁ ସରଗରମ କରାଯାଇଥିଲା, ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଅସ୍ମିତା ପ୍ରସଙ୍ଗକୁ ନେଇ ସରକାର ବଦଳି ସାରିଛି, ଏହାର ଭିତରେ ପ୍ରଶ୍ନ ଆସୁଛି କି କିଏ ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବ୍ୟକ୍ତିଗତ ସଚିବ? ଅନେକଙ୍କର ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ଯଦି କହିବା ଯୁବ ଆଇଏଏସ୍ ଅଫିସର ଅନୁପମ ସାହାଙ୍କୁ ନେଇ ଚର୍ଚ୍ଚା ବଢୁଛି, ଅରବିନ୍ଦ ଡାକୁଆଙ୍କୁ ନେଇ ଚର୍ଚ୍ଚା କରାଯାଉଛି, ଅନ୍ୟପଟେ ଦିଲ୍ଲୀପ ରାଉତରାୟଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ବଢିଛି। କିନ୍ତୁ ଇଏ ସବୁ ଭିତରେ ଚର୍ଚ୍ଚାର ଖୋରାକ ଯୋଗାଉଛି ଯୁବ ଆଇଏଏସ୍ ଅନୁପମ ସାହା, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଅଧିକ ମାତ୍ରାରେ ଚର୍ଚ୍ଚା କରାଯାଉଛି କି ଅନୁପମ ସାହା ହୋଇପାରନ୍ତି ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଯଦି ଆମେ ଆଲୋଚନା କରିବା, ଆଜିଠୁ ଲୋକସେବା ଭବନରେ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ସମ୍ଭାଳିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଲୋକସେବା ଭବନରେ ପହଞ୍ଚିବା ପରେ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଛନ୍ତି ମୋହନ ମାଝୀ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସବୁ ବିଭାଗର ସଚିବମାନେ ଆସି ପହଞ୍ଚିଥିଲେ। ଆଜିଠୁ ଲୋକସେବା ଭବନରେ ନିଜ ଚାମ୍ବରରୁ କାମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଥିପାଇଁ ଚାମ୍ବରରେ ମଧ୍ୟ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଛି। କିନ୍ତୁ ଇଏ ସବୁ ଭିତରେ ପ୍ରଶ୍ନ ଆସୁଛି, କିଏ ହେବେ ବ୍ୟକ୍ତିଗତ ସଚିବ? ଜଗତସିଂହପୁର ଜିଲ୍ଲାପାଳ ଅଛନ୍ତି ଅନୁପମ ସାହା, ଯାହାଙ୍କର ନାଁ ଖୁବ୍ ଆଗରେ ରହିଛି ଏ ରେସ୍ ଭିତରେ। ପୂର୍ବରୁ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ରହିଥିଲେ। ତେବେ ଗଜପତି ଜିଲ୍ଲାପାଳ ଭାବେ ମଧ୍ୟ ସେ କାର୍ଯ୍ୟ ତୁଲାଇଛନ୍ତି। ତା ସହିତ ଯଦି ନଜର ପକାଇବା, ବାଲିଗୁଡ଼ାର ଉପଜିଲ୍ଲାପାଳ ଭାବରେ ମଧ୍ୟ ସେ କାମ ଆରମ୍ଭ କରିଥିଲେ। 2012 ମସିହାରେ ୟୁପିଏସ୍ସି ଓଡ଼ିଶାର ଟପର ରହିଥିଲେ ଅନୁପମ ସାହା। ତେବେ ସର୍ବଭାରତୀୟ ସ୍ତରରେ 34 ନମ୍ବର ରାଙ୍କ ରଖିଥିଲେ ଅନୁପମ ସାହା। ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଅନେକଙ୍କର ନାଁକୁ ନେଇ ଚର୍ଚ୍ଚା ଆଲୋଚନା ବଢୁଛି, କିନ୍ତୁ ଏ ସବୁ ଭିତରେ ଯୁବ ଆଇଏଏସ୍ ଅନୁପମ ସାହା ସବୁଠୁ ଆଗରେ ଅଛନ୍ତି।